ପିଲାମାନେ, ଆଜି ମୁଁ କେତେ ଗୁଡ଼ାଏ ଅର୍ଥାତ୍ ଜିକେ ପ୍ରଶ୍ନ ପଚାରିବି। ମୁଁ ଯାହାକୁ ପଚାରିବି ସେ କହିବ, ଠିକ୍ ଅଛି? ପ୍ରଥମେ ଶିବାନୀ ଠିଆ ହେଲୁ। ତୋ ପାଇଁ ପ୍ରଶ୍ନ ଅଛି, ସର୍ବପ୍ରଥମେ କେଉଁ ଦେଶରେ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଥିଲା? ପ୍ରଶ୍ନଟି ମୁଁ ଆଉ ଥରେ କହୁଛି, ସର୍ବପ୍ରଥମେ କେଉଁ ଦେଶରେ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଥିଲା?
Sir, Europe.
ପିଲାମାନେ, ଠିକ୍ ଅଛି?
Yes, sir.
Thank you, sit down.
Thank you, sir.
Next question ମୁଁ ପଚାରିବି। ସୁନେନା, ତୁ ଠିଆ ହେଲୁ। କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ସନ୍ତାନ ଜନ୍ମ ଦିଏ? କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ସନ୍ତାନ ଜନ୍ମ ଦିଏ, କହିଲୁ?
ସମୁଦ୍ର କୂଳ।
Thank you, sit down. ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି। ସଂଗ୍ରାମ, ତୁ ଠିଆ ହେଲୁ। ତୋ ପାଇଁ ପ୍ରଶ୍ନ ଅଛି, ଦେବୀ ସରସ୍ୱତୀଙ୍କ ବୀଣାର ନାମ କ'ଣ? ଦେବୀ ସରସ୍ୱତୀଙ୍କ ବୀଣାର ନାମ କ'ଣ, କହିଲୁ?
Sir, Kachchhapi.
Thank you, very good, sit down. ଠିକ ଅଛି। ତାପରେ ଦୈତାରୀ, ତୁ ଠିଆ ହେଲୁ। ତୋ ପାଇଁ ପ୍ରଶ୍ନ ଅଛି, କେଉଁ ପଦାର୍ଥ ପାଣି ଭିତରେ ବି ଜଳିଥାଏ? ପ୍ରଶ୍ନଟି ମୁଁ ଆଉ ଥରେ କହୁଛି, କେଉଁ ପଦାର୍ଥ ପାଣି ଭିତରେ ବି ଜଳିଥାଏ, କହିଲୁ?
Sir, sodium.
Very good, sit down.
Thank you, sir.
ଠିକ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି। ଶକ୍ତି, ତୁ ଠିଆ ହେଲୁ। ତୋ ପାଇଁ ପ୍ରଶ୍ନ ଅଛି, କେଉଁ ପ୍ରାଣୀର ହୃଦୟ ନଥାଏ? କେଉଁ ପ୍ରାଣୀର ହୃଦୟ ନଥାଏ?
Sir, jellyfish.
Very good, thank you. ଠିକ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି। ଆୟୁଷ ମାଝୀ, ତୁ ଠିଆ ହେଲୁ। ତୋ ପାଇଁ ପ୍ରଶ୍ନ ଅଛି, କେଉଁ ଗ୍ରହରେ ଗୋଟିଏ ଦିନ ହେଲେ ପୃଥିବୀରେ ଗୋଟିଏ ବର୍ଷ ହୁଏ? କେଉଁ ଗ୍ରହରେ ଗୋଟିଏ ଦିନ ହେଲେ ପୃଥିବୀରେ ଗୋଟିଏ ବର୍ଷ ହୁଏ, କହିଲୁ ଦେଖି?
Sir, ଶୁକ୍ର।
Very good, thank you. ଠିକ ଅଛି, ଠିକ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି। ଶିବାନୀ, ତୁ ଠିଆ ହେଲୁ। ତୋ ପାଇଁ ପ୍ରଶ୍ନ ଅଛି, ସର୍ବପ୍ରଥମେ କେଉଁ ଦେଶରେ ଧାନ ଚାଷ କରାଯାଇଥିଲା? ସର୍ବପ୍ରଥମେ କେଉଁ ଦେଶରେ ଧାନ ଚାଷ କରାଯାଇଥିଲା?
Sir, China.
Very good, thank you. ଠିକ ଅଛି। ହଁ, ତାପରେ ସୁନେନା, ତୁ ଠିଆ ହେଲୁ। ତୋ ପାଇଁ ପ୍ରଶ୍ନ ଅଛି, ସର୍ବପ୍ରଥମେ କେଉଁ ଦେଶରେ ଟମାଟୋ ଚାଷ କରାଯାଇଥିଲା? ପ୍ରଶ୍ନଟି ମୁଁ ଆଉ ଥରେ କହୁଛି, ସର୍ବପ୍ରଥମେ କେଉଁ ଦେଶରେ ଟମାଟୋ ଚାଷ କରାଯାଇଥିଲା, କହିଲୁ?
America.
Very good, thank you. ଠିକ ଅଛି। ତାପରେ ଦୈତାରୀ, ତୁ ଠିଆ ହେଲୁ। ତୋ ପାଇଁ ପ୍ରଶ୍ନ ଅଛି, ସୁନାର ଗାଡ଼ି କେଉଁ ଦେଶରେ ଚଳୁଛି? ସୁନାର ଗାଡ଼ି କେଉଁ ଦେଶରେ ଚଳୁଛି?
Sir, Saudi Arab.
Very good, ଠିକ ଅଛି ସୁନା ପିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି। ଶକ୍ତି, ତୁ ଠିଆ ହେଲୁ। ତୋ ପାଇଁ ପ୍ରଶ୍ନ ଅଛି, କେଉଁ ଦେଶରେ ନୀଳ ରଙ୍ଗର କଦଳୀ ମିଳିଥାଏ? କେଉଁ ଦେଶରେ ନୀଳ ରଙ୍ଗର କଦଳୀ ମିଳିଥାଏ?
ଦକ୍ଷିଣ America.
Very good, thank you. ଠିକ ଅଛି। ହଁ, ତାପରେ ଆୟୁଷ ମାଝୀ, ତୁ ଠିଆ ହେଲୁ। ତୋ ପାଇଁ ପ୍ରଶ୍ନ ଅଛି, କେଉଁ ପ୍ରାଣୀର ଗୋଟିଏ ମାତ୍ର ଆଖି ଥାଏ?
କେଉଁ ପ୍ରାଣୀର ଗୋଟିଏ ମାତ୍ର ଆଖି ଥାଏ କହିଲୁ?
Cyclops.
Very good, thank you. ଠିକ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, ସଂଗ୍ରାମ, ତୁ ଠିଆ ହେଲୁ। କେଉଁ ପ୍ରାଣୀ ନିଜ ଶରୀରକୁ ନିଜେ ହିଁ ସୃଷ୍ଟି କରେ? ପ୍ରଶ୍ନଟି ମୁଁ ଆଉ ଥରେ କହୁଛି, କେଉଁ ପ୍ରାଣୀ ନିଜ ଶରୀରକୁ ନିଜେ ହିଁ ସୃଷ୍ଟି କରେ? କହିଲୁ ଦେଖି।
Sir, axolotl.
Very good, thank you. ଆଜି ସବୁ ପିଲା ସଠିକ ଉତ୍ତର ଦେଇଛନ୍ତି ପିଲାମାନେ, ସେଥିପାଇଁ ଗୋଟିଏ ତାଲି ବଜାଅ।